ପାନ୍ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଉର ଗୋଟେ ସୁନ୍ଦର ରେସିପି ବନେଇବା। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଠି ମୁଁ ଏଇସବୁ ପରିବା ୟୁଜ୍ କରୁଛି। ପରିବାରେ ମୁଁ ନେଇଛି ଏଠି ଗୋଟେ ବାଇଗଣ, 4ରୁ 5ଟି ସାରୁ, 2 ପାଖୁଡ଼ା ଏଠି ଓଉ ନେଇଛି, ଆଉ 2ଟି ଆଳୁ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ପରିବାକୁ ମୁଁ ଏମିତି ଭାବରେ ଧୋଇକି ଲମ୍ବା ଲମ୍ବା ଆକୃତିରେ କାଟି ରଖିଛି। ଏଠି ଗୋଟେ କଡ଼େଇ ବସାଇ ନେବା। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ଯେହେତୁ ଓଉ ଆଉ ସାରୁ ଆମର ଟିକେ ଲାଳ ଅଂଶ ଥାଏ, ଟିକେ ମାନେ ପରିବାକୁ ଟିକେ ସନ୍ତୁଳିବା ନିହାତି ଦରକାର। ସେଥିପାଇଁ ମୁଁ ଏଠି ପ୍ରଥମେ ଆଳୁ ଆଉ ସାରୁ ଦେଉଛି, କାରଣ ଆଳୁ ଆଉ ସାରୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ହାଫ୍ ଚାମଚରେ ଏଠି ହଳଦୀ ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ଟିକେ ସମୟ ଗୋଳେଇ ଦେବା, ଯାହାଫଳରେ କି ତାର ଟିକେ ଲାଳ ଅଂଶ କମିଯାଇଥାଏ। ତାପରେ ଏଠି ଆମେ ପାଣି ଦେଇଦେବା। ଏଠି ମୁଁ ନର୍ମାଲ୍ ପାଣି ଦେଇଛି, ଗରମ ପାଣି କିମ୍ବା ଉଷୁମ ପାଣି କିଛି ବି ଦେଇନି। ପାଣି ଆମେ ସାରୁ ଆଳୁ ବୁଡ଼ିକି 1 ଇଞ୍ଚର ଉପରେ ପାଣି ରହିବା ଦରକାର, ତା ଫଳରେ କି ଆମର ତରକାରୀ ପରଫେକ୍ଟ ହେବ। ଏବେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 8 ମିନିଟ୍ ପରେ କଭର୍ ଖୋଲିବା। ଆମର 70ରୁ 80% କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କାଟି ରଖିଥିବା ବାଇଗଣ ଆଉ ଓଉ ଆଉ ଟମାଟୋକୁ ପକାଇଦେବା, କାରଣ ବାଇଗଣ ଆଉ ଓଉ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ଏଇ ଷ୍ଟେଜ୍ରେ ଆମେ ବାଇଗଣ ଆଉ ଓଉକୁ ପକାଇଦେବା। ପୁଣି ଥରେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଥରେ କଭର୍ କରିକି ଦେଖିବା ପରିବା ଆମର ପରଫେକ୍ଟ ସିଝିଲାଣି କି ନାହିଁ। ପରିବା ଆମର ପରଫେକ୍ଟ ସିଝିଲାଣି କି ନାହିଁ ଆମେ ଚେକ୍ କରିନେବା। ଖଡ଼ିକା ସାହାଯ୍ୟରେ ମୁଁ ଏଠି ଚେକ୍ କରିନେଉଛି। ମୁଁ ଗୋଟେ ସାରୁ ଉଠାଉଛି, ସାରୁକୁ ମୁଁ ଏଠି ଟିକେ ପ୍ରେସ୍ କରୁଛି। ଦେଖନ୍ତୁ, ସାରୁ ଆମର ପରଫେକ୍ଟ ସିଝିଗଲାଣି। ସବୁ ପରିବା ଆମର ପରଫେକ୍ଟ ସିଝିଗଲାଣି। ଏବେ ଏସବୁ ପରିବାକୁ ବାହାର କରିନେବା। ପୁଣି ଥରେ ସେଇ କଡ଼େଇ ବସାଇ ନେଉଛି ଆଉ ଏଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ପରଫେକ୍ଟ ଗରମ ହେଇଗଲା ପରେ ଏଠି 4ଟି ଶୁଖିଲା ଲଙ୍କା ଦେଇଛି ଆଉ ଏଠି ପଞ୍ଚୁ ଫୁଟଣ 1 ଚାମଚର ଦେଇଛି। ଫୁଟଣ ଟିକେ ଭାଜି ହେଇଗଲା ପରେ ଏଠି 8ରୁ 10 ଗୋଲା ରସୁଣ, 4ରୁ 5ଟି ଶୁଖିଲା ଲଙ୍କାକୁ ମୁଁ ଏଠି କୁଟି ନେଇଛି। ଏବେ ସେଇ କୁଟା ହୋଇଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଏଥିରେ ଆମେ ଦେଇଦେବା। ରସୁଣ ଆଉ ଶୁଖିଲା ଲଙ୍କା ଦେଇସାରିଲା ପରେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଦେବା, ଯାହାଫଳରେ କି ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ରସୁଣ ଆମର ଏବେ ପରଫେକ୍ଟ ହେଇଗଲାଣି। ଆମେ ସିଝା ହେଇଥିବା ଟମାଟୋକୁ ଏଥିରେ ଦେଇଦେବା। ଏବେ ଟମାଟୋକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏମିତି ହାଲକା ହାଲକା ପ୍ରେସ୍ କରୁଛି, ଯାହାଫଳରେ କି ଟମାଟୋ ଆମର ଶୀଘ୍ର ମେଲ୍ଟ ହେଇଯିବ। ଏବେ ଆମର ଟମାଟୋ ପ୍ରାୟ ମେଲ୍ଟ ହେଇଗଲାଣି, ମସଲା ମଧ୍ୟ ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, କାଶ୍ମୀର ଲଙ୍କା ଦେବା। କାଶ୍ମୀର ଲଙ୍କା ରାଗ ହେଇନଥାଏ, ବାସ୍ କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କା ଏଠି 1 ଚାମଚର ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହି ଷ୍ଟେଜ୍ରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏଠି ଭୃସଙ୍ଗ ପତ୍ରରୁ ମୁଁ ପତ୍ର ବାହାର କରିନେଉଛି, ବାହାର କରିକି ଭୃସଙ୍ଗ ପତ୍ର ପକାଇ ଦେଉଛି, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭୃସଙ୍ଗ ପତ୍ରର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସେଥିଲାଗି ଏଠି ଭୃସଙ୍ଗ ପତ୍ର ଦେଇଥିଲା ପରେ ଟିକେ ସମୟ ଭୃସଙ୍ଗ ପତ୍ରକୁ ଭାଜିଦେବା। ଏବେ ଆମର ଭୃସଙ୍ଗ ପତ୍ର ହେଇଗଲାଣି। ଏବେ ଆମେ ସିଝା ହେଇଥିବା ତରକାରୀକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ଆମର ଟିକେ ଫୁଟି ଆସିଲାଣି। ଏହି ଷ୍ଟେଜ୍ରେ ଆମେ 1 ଚାମଚର ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଜିରା ଗୁଣ୍ଡକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ଫୁଟା ତରକାରୀର ଜାନ୍ ହେଉଛି ଜିରା ଗୁଣ୍ଡ। ଯାହାହେଲେ ବି ଜିରା ଗୁଣ୍ଡଟା ଦେବେ। ଜିରା ଗୁଣ୍ଡରେ ସବୁ କ୍ରେଡ଼ିଟ୍ ଜିରା ଗୁଣ୍ଡକୁ ଯାଉଛି। ଏବେ କଭର୍ କରିକି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ କଭର୍ ଖୋଲିକି ଦେଖୁଛି, ତରକାରୀ ଆମର ପରଫେକ୍ଟ ଫୁଟିଗଲାଣି। ଏବେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ତରକାରୀ ଆମର ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଗରମା ଗରମ ଭାତ ସହିତ ଏ ଖଟା ଖଟା ତରକାରୀର ମଜା ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।